ନୀଳଗିରିରେ ରଥଯାତ୍ରାକୁ ନେଇ ରାଣୀ ମନୋଜା ମଞ୍ଜରୀ ଦେବୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ ରଥଯାତ୍ରା ଏବଂ ନୀତିକାନ୍ତି ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମାରେ ନୀତିକାନ୍ତି ଚାଲିବା ନେଇ ନିର୍ଦ୍ଦେଶ ରହିଛି। ହେଲେ ସ୍ନାନ ପୂର୍ଣ୍ଣିମାର ଦିନକ ପରେ ପଡୁଥିବାରୁ ଏ ନୀତି ପୂଜା କିଭଳି ହେବ, ସ୍ଥାନୀୟ ପ୍ରଶାସନ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ରାଣୀ ଦାବି କରିଛନ୍ତି। ଧର୍ମଗୁରୁ, ବୁଦ୍ଧିଜୀବୀ ଏବଂ ଏ ଅଞ୍ଚଳବାସୀଙ୍କର ମତାମତ ନେଇ ସଂସ୍କୃତି ଏବଂ ପରମ୍ପରା କିଭଳି ବଜାୟ ରଖିହେବ ଏନେଇ ଦାବି ହୋଇଛି। ଗତକାଲି ରଥ ନିର୍ମାଣ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। 10 ଜଣ ମହାରାଣାଙ୍କୁ ଗିରଫ କରିବା ସହିତ କିଛି ସରଞ୍ଜାମ ମଧ୍ୟ ଜବତ କରାଯାଇଥିଲା।
ପବ୍ଲିକ ଡିବେଟ୍ ହଉ, କାହିଁକି ନା ଆପଣଙ୍କର ନୀଳଗିରି ପବ୍ଲିକଙ୍କ ସେଣ୍ଟିମେଣ୍ଟ ସହିତ ଏଟା ଜଡ଼ିତ, ତାଙ୍କର ସଂସ୍କାର ସଂସ୍କୃତି ସହିତ ଜଡ଼ିତ, ତାଙ୍କର ଟ୍ରାଡିସନ୍ ସହିତ ଜଡ଼ିତ। ଏଇଟା ରଥଯାତ୍ରାଟା ପବ୍ଲିକ ପାଇଁ।
ସବ୍ କଲେକ୍ଟର ସେଇଟାକୁ ଜନସାଧାରଣଙ୍କୁ ଜଣାଇବେ, ନହେଲେ ଆମେମାନେ ଜନସାଧାରଣଙ୍କ ପାଖରେ କେବେ ଦୋଷୀ ହେବା ପାଇଁ ଚାହୁଁନାହୁଁ। ଆମେ ଦେବସ୍ନାନ ପୂର୍ଣ୍ଣିମା ହେବା ପାଇଁ ଚାହୁଁଛେ, କିନ୍ତୁ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେବା ନହେଲେ ଦେବସ୍ନାନ ପୂର୍ଣ୍ଣିମା ହେଇପାରିବ ନାହିଁ। କାରଣ କାଲି ମୁଁ ଯେତେବେଳେ ସବ୍ କଲେକ୍ଟରଙ୍କୁ ପଚାରିଲି, ସବ୍ କଲେକ୍ଟର କହିଲେ ଏ ଗତ ବର୍ଷ ଯେମିତି ହେଇଥିଲା ସେମିତି କରିବ। ସେଇ କଥାରେ କୁହନ୍ତୁ ଯେ ଗତ ବର୍ଷ କେମିତି ହେଇଥିଲା, ସେ କ'ଣ ନୀତି ହେଇଥିଲା କ'ଣ ନାହିଁ ସେଟା ଦିଅନ୍ତୁ।
ପାଲିକି ସମସ୍ତେ ନେଉଛନ୍ତି, ଏ ସାମାନ ପତ୍ର ଲୋଡ଼ କର। ମୁଁ ପଚାରୁଛି, ସାର୍ ନେଉଛନ୍ତି କାହିଁ? ନା ତୁମେ ଚାଲ ଗାଡ଼ିରେ ବସ, ସେ ଗାଡ଼ିରେ ବସ। ଗାଡ଼ିରେ ବି ଜାଗା ଧରୁନି, ଜବରଦସ୍ତି ପେଲି ପେଲିକି ନେଇକି ଯାଉଛନ୍ତି। ଆଉ ଆମର ଅନ୍ୟାନ୍ୟ କାମ, ଠାକୁରଙ୍କର ଯେଉଁ ବାଡ଼ିର ଅଛି କାଠ ସବୁ ଏଣେ ତେଣେ ହେଇକି ପଡ଼ିଛି, ଆମର ସେଠି ବି 4-5 ଜଣ ଯାଇ କାଠ ଫାଠ ସବୁ ଅଳିଆ ଆବର୍ଜନା କାଠ ଉଠାଉଥିଲେ, ସାଇଡ଼୍ କରି ରଖୁଥିଲେ, ସେଠି ବି ଯାଇକି 4-5 ଜଣଙ୍କୁ ନେଇ ଆସିଲେ। ଏଇଟା କ'ଣ ଆମ ଠାକୁରଙ୍କର ସେବା କରିବାଟା କ'ଣ ଭୁଲ?